ଯାଜପୁର ଜିଲ୍ଲା ବଡଚଣା ବ୍ଲକରେ ସଟ୍ଡାଉନ୍ ପ୍ରଥମ ଦିନରେ କେମିତି ରହିଛି ପ୍ରଭାବ? ବିଶ୍ୱ ମହାମାରୀ କରୋନା ରାଜ୍ୟରେ ଦିନକୁ ଦିନ ତାର କରାଳ କାୟା ବିସ୍ତାର କରି ଚାଲିଥିବା ବେଳେ ତାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚାରୋଟି ଜିଲ୍ଲାକୁ 14 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାଫଳରେ ଯାଜପୁର ଜିଲ୍ଲାର ବଡଚଣା ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ସମସ୍ତ ବଜାର ହାଟ ବନ୍ଦ ରହିଛି। ନିୟମକୁ ଉଲ୍ଲଂଘନ କରି ଅଯଥା ବାଇକ୍ରେ ଯାତାୟାତ କରୁଥିବା କିଛି ଅମାନିଆ ମାନଙ୍କଠାରୁ ପୋଲିସ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଫାଇନ୍ ମଧ୍ୟ ଆଦାୟ କରିବାର ଦେଖିବାକୁ ମିଳିଥିଲା। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆରେ ଇଲା।
ଗାଡ଼ି ଅଛି କେନ୍ତା ବାଇକ୍।